ଏ ଶୁଣ, ତମ ପାଇଁ ପ୍ରେମ ରଙ୍ଗ ଆଣିନି ସତ, ହେଲେ ଆଉ ଗୋଟେ ରଙ୍ଗ ଆଣିଛି, ବାହାଘର ରଙ୍ଗ। କଣ ରାଜି ତ?
ଆଗକୁ କଣ ଇଚ୍ଛା ଅଛି?
ହିରୋ।
ହିରୋ ହବ? କମେଡି ପଢାକୁ ଫିଲ୍ମ ଦି ଆଡକୁ କେମିତି ମ୍ୟାନେଜ କରୁଛ?
ଦୁଇଟାକୁ ମ୍ୟାନେଜ କରିବା ପାଇଁ ପଡ଼ିବ, ଏପଟେ ଅଧେ ଏପଟେ ଅଧେ।
ସେ ସ୍କୁଲରେ?
ନା, ମୁଁ କାହାକୁ ଭଲ ପାଉନଥିଲି ଆଗେ।
ନା ନା।
ଅଷ୍ଟମରୁ କି ନବମ ସେ ଷ୍ଟାର୍ଟ କରୁଥିଲା ଭିଡ଼ିଓ, ତାପରେ ସିଏ ବନାଉଥିଲା। ତାପରେ ସେତେବେଳେ କି ନଥିଲା, ତାପରେ ମୋତେ ଥରେ କହିଲା, ଆଉ କହିଲା ଚେଣ୍ଟ ତୁ ଥରେ ଚେଣ୍ଟ କହିଲା, ଚେଣ୍ଟ ତୁ ଥରେ ଭିଡ଼ିଓ ବନା। ଆଉ ମାନେ କହିଲା ଆସେ ଏତିକି ଏତିକି କହିବୁ, ମୁଁ ତାକୁ କହିଲି। ଆଉ
କହିବ, ତମେ ତ ପୁରା ସୋସିଆଲ ମିଡ଼ିଆକୁ ହାଇଲାଇଟ୍ କରି ରଖିଛ। ସେଇ ଗୋଟିଏ ଡାଇଲଗ ପୁରା ବାଜୁଛି, ମାନେ ସବୁ ଲୋକ ପୁରା ହାଇଲାଇଟ୍ କରିଦେଇଛ। ସେଇ ଡାଇଲଗ ଆଉ ଥରେ ପୁଣି କହିଲ ଦର୍ଶକମାନଙ୍କୁ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କୋଉ ଡାଇଲଗଟା କହିଲେ ନା?
ଯୋଉ ହୋଲିର ପୁରା ଷ୍ଟାର୍ଟିଂ କୁହ ତମେ ଏମିତି।
ହୋଲିର। ଏ ଶୁଣ, ତମ ପାଇଁ ପ୍ରେମ ରଙ୍ଗ ଆଣିନି ସତ, ହେଲେ ଆଉ ଗୋଟେ ରଙ୍ଗ ଆଣିଛି, ବାହାଘର ରଙ୍ଗ। କଣ ରାଜି ତ?
ଏଇ ଡାଇଲଗଟା କଣ ପାଇଁ କହିଲ? କଣ ଷ୍ଟୋରି ଥିଲା?
ଷ୍ଟୋରି ଥିଲା ମାନେ ଯେମିତି ଛୋଟିଆ ପିଲା ପ୍ରେମ କରନ୍ତିନି, ହୋଲି ମାରିବା ପାଇଁ ଯିବେ ତା ଘରକୁ, ତା ସେ କହିବା ଆଉ।
ତା ଝିଅଟା କଣ ଅପେକ୍ଷା କରିଥିଲା, ଲେଟ୍ ପହଞ୍ଚିଲ ବୋଲି ନା କଣ?
ହଁ, ଲେଟ୍ରେ ପହଞ୍ଚିଲି, ବାଟରେ ରଙ୍ଗ ରଙ୍ଗି ମାରିଦେବା ନା, ସେ ଲେଟ୍ରେ ପହଞ୍ଚିଲି।
ମାନେ ସିନ୍ଦୁର ଦେବା ବଦଳରେ ହୋଲି ଦେଇଦେଲ?
ହଁ।
ଝିଅ କଣ ରାଜି ହେଇଗଲା?
ନା, ସିନ୍ଦୁର ଲଗେଇ ଦେଇଛି ମୁଁ।
ଲଗେଇଲ ଲାଷ୍ଟକୁ କଣ?
ଲାଷ୍ଟକୁ ସିନ୍ଦୁର ଲଗେଇଦେଲି।
ସିନ୍ଦୁର ଲଗେଇଦେଲ। ମାନେ ଯେତିକି ତମେ ୟୁଟ୍ୟୁବ କରିକି ଯେତିକି ସାଟିସ୍ଫାଇ ଥିଲ, ଏବେ ଫିଲ୍ମ କରିକି କେତେ ସାଟିସ୍ଫାଇ ହଉଛ?
ମାନେ ବହୁତ ଖୁସି ଲାଗୁଛି, ମୋ ଫାଷ୍ଟ ଫିଲ୍ମ ରିଲିଜ୍ ହେଇଯାଇଛି। ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଫିଲ୍ମ ଦେଖିବା ପାଇଁ ଆସନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆଗକୁ କଣ ଇଚ୍ଛା ଅଛି?
ହିରୋ।
ହିରୋ ହବ? କମେଡ଼ିଆନ ହବନି?
ଦୁଇଟା ଯାକ ଚେଷ୍ଟା କରିବି, ଦେଖିବା କୋଉଟା ହେଉଛି।
ସମସ୍ତେ କମେଡ଼ିଆନ ତମକୁ ଦେଖିକି ପୁରା ଖୁସି ହଉଛନ୍ତି, ପୁଣି ହିରୋ ହବା ପାଇଁ ଇଚ୍ଛା କଲ?
ଦୁଇଟା ଯାକ ଦେଖିବା, ଯୋଉଟା ଚେଷ୍ଟା କରିବାଟା ହବ, ଆଉ ଭଗବାନଙ୍କ ହାତରେ ଯାହା ଅଛି।
ଗୋଟେ ହିରୋ ଭିତରେ ସବୁ ପାୱାର ଥାଏ।
ହଁ।
କମେଡିଆନ ବି ହେଇପାରିବ, ହିରୋ ବି ହେଇପାରିବ।
ହଁ।
ହିରୋ ହେଲେ ମାନେ କଣ, ହିରୋ ହେଇକି ଏଣ୍ଟ୍ରି କଲେ କମେଡି ଟାଇପର ଫିଲ୍ମ କରିବ ନା ଆକ୍ସନ ଟାଇପର ଫିଲ୍ମ କରିବ?
ଆଉ ଦୁଇଟା ଯାକ କରିବି ମୁଁ।
କୋଉଟା ବେଶୀ ତମକୁ ଭଲ ଲାଗିବ, କମେଡି ବୋଧେ?
କମେଡ଼ିଟା ଭଲ ଲାଗିବ ବେଶୀ।
ହଉ।
ଫିଲ୍ମରେ ତମ ନାଁ କଣ ଦିଆହେଇଛି?
ଚେଣ୍ଟ।
ସେଇ ଚେଣ୍ଟ ବି ଦିଆହେଇଛି?
ଚେଣ୍ଟ ଦେଇଛନ୍ତି।
ସବୁଥିରେ ଚେଣ୍ଟ, ଯିଏ ପାଉଛି ୟାକୁ ଚେଣ୍ଟ ଚେଣ୍ଟ ଚେଣ୍ଟ।
ଯୋଉ ଆସିଛନ୍ତି ଲୋକ ଫଟୋ ଉଠଉଛନ୍ତି, ବେଶୀ ଝିଅ ଆସୁଛନ୍ତି ନା ବେଶୀ ପୁଅ ଆସୁଛନ୍ତି?
ସମସ୍ତେ ଆସୁଛନ୍ତି।
ବେଶୀ ଟିକେ ଝିଅ ଆସୁଛନ୍ତି ମୁଁ ଦେଖୁଛି। ଫ୍ୟାନ୍ ଫଲୋଇଂ ବଢିଗଲାଣି ଝିଅମାନଙ୍କର ନା?
ନା, ଲୋକଙ୍କ ଭଲ ପାଇବା ଯୋଗୁଁ।
ଆଉ ଶେଷ ତମ ପାଇଁ ତମମାନଙ୍କୁ ଯେଉଁମାନେ ପସନ୍ଦ କରୁଛନ୍ତି, ତମକୁ ବହୁତ ଭଲ ପାଉଛନ୍ତି, ସେମାନଙ୍କୁ କଣ କହିବ?
ସମସ୍ତଙ୍କୁ କହିବି ଫିଲ୍ମ ଦେଖିବା ପାଇଁ ଆସନ୍ତୁ, ଅନୁରୋଧ ରହିଲା। କାଙ୍ଗୁଲା।
ଆଗକୁ ତମର କଣ କମେଡି ଆସୁଛି, ସେମାନଙ୍କୁ ମାନେ ସୂଚନା ଦବ?
ଆଉ ତମକୁ
ସୂଚନା ତ ଏବେ କିଛି ଆସିନି, ମାନେ ଏଇନେ ତ ଫିଲ୍ମ ଚାଲିଛି ଯୋଉ କେତେ ମାନେ।
ଏବେ ଫିଲ୍ମକୁ ଫୋକସ୍।
ହଁ, ଫିଲ୍ମ ଏଇନେ ଫିଲ୍ମ କାମ ଚାଲିଛି ତ, ଏଇଟା କାଙ୍ଗୁଲା ଚାଲିନି। କାଙ୍ଗୁଲା ସରିଲେ ପରେ ତାପରେ କମେଡ଼ି ଭିଡ଼ିଓ ଆସିବ, ଷ୍ଟାର୍ଟ ହେବ ଆଉ।
ଆଉ ପାଠ ପଢ଼ାକୁ ଫିଲ୍ମ ଦି ଆଡ଼କୁ କେମିତି ମ୍ୟାନେଜ କରୁଛ?
ଦୁଇଟାକୁ ମ୍ୟାନେଜ କରିବା ପାଇଁ ପଡ଼ିବ, ଏପଟେ ଅଧେ ଏପଟେ ଅଧେ।
ଏବେ କୋଉ କ୍ଲାସ୍ ହେଲା?
ଏବେ 10th ହେଲା।
10th class ହେଲାଣି? ଜଣା ପଡୁନ ତ।
ଜଣା, ମୋ ହାଇଟ୍ ଟିକେ ତ ସେ।
ହାଇଟ୍ କମ?
ହଁ।
ସମସ୍ତେ କହୁଛନ୍ତି ଚତୁର୍ଥ ପଞ୍ଚମ ପଢୁଛ ବୋଲି ନା?
ନା।
ଦଶମ ଗଲଣି? ଆର ବର୍ଷକୁ ପୁରା ହିରୋ।
କଲେଜ ପୁରା।
ପ୍ଲସ୍ ଟୁ ଯାଇ ହିରୋ ହବ ତ?
ଆଉ ସେ ଯୋଉ ଝିଅଟା ଖବର କଣ ଅଛି ଏବେ?
କୋଉ ଝିଅଟା?
ସେ ସ୍କୁଲରେ?
ନା, ମୁଁ କାହାକୁ ଭଲ ପାଉନଥିଲି ଆଗେ।
ନା ନା।
ଆମେ ତ ଭଲ ପାଇବା କଥା ପଚାରୁନୁ।
ଚେଣ୍ଟ ଚେଣ୍ଟ ଚେଣ୍ଟ।
ଆଉ ତମେ ପଚାରିଲ ସ୍କୁଲରେ।
ମାନେ ଯେମିତି ଖେଳରେ, ଶୁଣ, ଖେଳରେ ଯେମିତି ବୈଭବ ସୂର୍ଯ୍ୟବଂଶୀ 15 ବର୍ଷରେ ପୁରା ଛକା ଚୌକା ମାରିକି ପୁରା ଇଣ୍ଡିଆକୁ ହଲଚଲ କରୁଛି, ତମେ ସେମିତି ଓଡ଼ିଶାରେ ସେମିତି କରିବ କି?
ହଁ, ହଲଚଲ କରିବା ତ ଯେମିତି ହେଲେ।
ମାନେ 15 ବର୍ଷରୁ ହିରୋ ହବ।
ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରଖିବା ନା ଆଉ।
ଆଉ ଯେତେବେଳେ ବାଇକରେ ଯୋଉ ପଲଟି ମରା ହେଲା, ସେତେବେଳେ ଡର ମାଇଲାନି?
ନା, ଡର ଲାଗିଲାନି।
ମାନେ ଗୋଟେ ଟେକରେ ହିଁ ସେଟା ହେଇଗଲା।
ହଁ, ଗୋଟେ ଟେକରେ।
ମାନେ ସେ ଆରାମସେ ତମ ପଛରୁ ଆଗକୁ ଆଣି ଫୋପାଡ଼ି ଦେବେ।
ତମର ସବୁଠାରୁ ଫେଭରାଇଟ୍, ମାନେ ସବୁଠାରୁ ଫେଭରାଇଟ୍ କମେଡି କୋଉଟା? ମାନେ ଯୋଉ ଡାଇଲଗଟା ପୁରା ମନେ ପୁରା।
ମୋର ତ ବହୁତ ଭଲ ଲାଗେ ଅଷ୍ଟମୀଟା, ବହୁତ ଭଲ ଲାଗେ ମୋତେ।
ସବୁଠାରୁ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲ ୟୁଟ୍ୟୁବରେ, ସେଇ ଡାଇଲଗଟା ମନେ ଅଛି?
ହଁ, ମନେ ଅଛି।
କହିଲ।
ତ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଉପରେ ଥିଲା ଯୋଉ,
ହଁ।
ତମେ ଅଣ୍ଡା ଛତୁଆ ଖାଇନି ଗଧ, ସରି, ଆମେ ଅଣ୍ଡା ଛତୁଆ ଖାଇନି ଗଧ, ତମେ ପିସ୍।
Government school.
ହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ।
କହିଲ ଆଉଥରେ।
ଆମେ ଅଣ୍ଡା ଛତୁଆ ଖାଇନି ଗଧ, ତମେ ପିଜା ବର୍ଗର ଖାଇ ଶିଖିତ।
ସେ ଯୋଉ ଝିଅଟା କହିଥିଲା ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ଗୁଡାକ ଗଧ ପିଲା ହିଁ ଅଧିକ ମାର୍କ ରଖୁଛନ୍ତି, ତମେ ସେଇ ଟାଇମରେ କହିଲ। ଏମିତି କାହିଁ ମନକୁ ଆସିଲା ତମର?
ନା, ମୋ ଭାଇ ସବୁ ଶିଖେଇଥିଲା। ମାନେ ମୋ ଭାଇ ଯେତେବେଳେ ଷ୍ଟାର୍ଟ କରୁଥିଲା, ଅଷ୍ଟମରୁ କି ନବମ ସେ ଷ୍ଟାର୍ଟ କରୁଥିଲା ଭିଡ଼ିଓ, ତାପରେ ସିଏ ବନାଉଥିଲା। ତାପରେ ସେତେବେଳେ କି ନଥିଲା, ତାପରେ ମୋତେ ଥରେ କହିଲା, ଆଉ କହିଲା ଚେଣ୍ଟ ତୁ ଥରେ ଚେଣ୍ଟ କହିଲା, ଚେଣ୍ଟ ତୁ ଥରେ ଭିଡ଼ିଓ ବନା। ଆଉ ମାନେ କହିଲା ଆସେ ଏତିକି ଏତିକି କହିବୁ, ମୁଁ ତାକୁ କହିଲି। ଆଉ ତାପରେ ରାତାରାତି ଭାଇ।
ସେଟା ପୁରା ରାଗିକି କହିଥିଲ, ସେଇ ରାଗିକି କହିଲ, ସେଇ ଆକ୍ସନରେ କହିଲ।
ନା, ମୁଁ ଏତେ ବହୁତ ଖୁସି ଅଛି, ରାଗିନା ଆଜି କହିବ।
ମାନେ ସେଇ ସମୟରେ ଯୋଉ
ନା, ଆଜି ବହୁତ ଖୁସି ଅଛି ନା, ରାଗି ହବନି, ଫିଲ୍ମ ରିଲିଜ ହେଇଛି ନା।
ନାଇଁ, ସେଇଟା ଟିକେ ଆଉଥରେ କହିଲ, ଅଣ୍ଡା ଛତୁଆ ଖାଇଥିଲ।
ରାଗି ହବନି ଆଜି।
କହିବନି।
ତ ଏବେ ଫିଲ୍ମକୁ ଆସିଲଣି?
ହଁ।
ଲୋକ ୟୁଟ୍ୟୁବରେ ଦେଖିବାକୁ ପାଇବେ ନା ଫିଲ୍ମରେ ହିଁ?
ହଁ, ୟୁଟ୍ୟୁବ ତ କମନ୍, ଯେମିତି ହେଲେ ୟୁଟ୍ୟୁବ ଆସିବ ଭିଡ଼ିଓ।
ଯେମିତି ହେଲେ ବି ଆସିବ?
ହଁ।
ସେଇ ଅଣ୍ଡା ଛତୁ ଆସିବ ହିଁ ଆସିବ।
ମାନେ ଅଣ୍ଡା ଛତୁ ଖାଇକି ସେମିତି ହେଇଗଲ, ପୁରା ଚିକଣିଆ ହେଇକି ହିରୋ ବାହାରିବ।
ନା, ଚିକୁଣି।